ସ୍ଥଗିତ ରହିଲା ଭିସୁଟ୍ର ଆସନ୍ତାକାଲିର ଅଫଲାଇନ୍ ପରୀକ୍ଷା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିଥିବା ନେଇ ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇକି ସୂଚନା ମିଳିଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କରୋନାକୁ ନେଇକି 25 ଛାତ୍ର ପଜିଟିଭ ରହିଥିଲେ ଏବଂ ଏହାପରେ ଯାହା ବର୍ତ୍ତମାନ ଖବର ଆସୁଛି କି ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି କରୋନାକୁ ଦୃଷ୍ଟି ଆଗରେ ରଖିକି। ସ୍ଥଗିତ ରହିଲା ଭିସୁଟ୍ର ଆସନ୍ତାକାଲିର ଅଫଲାଇନ୍ ପରୀକ୍ଷା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିଥିବା ନେଇ ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇକି ସୂଚନା ମିଳିଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କରୋନାକୁ ନେଇକି 25 ଛାତ୍ର ପଜିଟିଭ ରହିଥିଲେ ଏବଂ ଏହାପରେ ଯାହା ବର୍ତ୍ତମାନ ଖବର ଆସୁଛି କି ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି କରୋନାକୁ ଦୃଷ୍ଟି ଆଗରେ ରଖିକି।